ନମସ୍କାର, ଜୟ ଜଗନ୍ନାଥ। Welcome to my Facebook page and YouTube channel RJ Raju Official. Well, ଆପଣମାନଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଷ୍ଟୋରି ମୁଁ ନେଇ ଆସିଛି। ଷ୍ଟୋରି ଲେଖିଛନ୍ତି writer Tapan Sahu from Bhadrak. Story title ଅଛି ଭୟ। Let's stay tune with me. Story ଭୟ। ସୁନିତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ତରବରିଆ ଭାବେ ନିଜ ଚାରିଚକିଆରେ ତାକୁ ଡାକ୍ତରଖାନା ନେଇଗଲେ ସ୍ୱାମୀ ଅନିମେଷ। ପରେ ଖବର ପାଇ ବନ୍ଧୁବାନ୍ଧବ, ସାଙ୍ଗସାଥି 8-10 ଜଣ ଯାଇ ଡାକ୍ତରଖାନାରେ ହାଜର। ସମସ୍ତେ କହୁଥାନ୍ତି ଅନିମେଷର ପୁଅ ହବ। କେହି କେହି ତ ନିଜ ତରଫରୁ ହୋଟେଲକୁ ଅର୍ଡର କରିସାରିଲେଣି ମିଠା ମିଠି ପାଇଁ। ଅନିମେଷଙ୍କ ମା କିନ୍ତୁ ମନେ ମନେ ମାନସିକ କରିସାରିଲେଣି, ପୁଅ ହେଲେ ତାରିଣୀଙ୍କ ପାଖକୁ 108 ନଡ଼ିଆ ପଠେଇବେ ବୋଲି। ଅନିମେଷଙ୍କର ବି ଖୁସି କହିଲେ ନ ସରେ। ଆଉ କିଛି ସମୟର ଅନ୍ତେ ବାପା ହେବେ ଅନିମେଷ। ଗୋଟିଏ ଅଜଣା ପୁଲକରେ ପୁଲକିତ ହେଉଥାନ୍ତି ସେ। ଖୁବ୍ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି କେତେବେଳୁ କୁଆଁ କୁଆଁ ରାବ ଶୁଭିବ। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଯାହା ହବା କଥା ହେଇଯାଉ, ପୁଅ ହେଉ ବା ଝିଅ, କିନ୍ତୁ ଭଲରେ ଭଲରେ ହେଇଯାଉ। ଅନିମେଷଙ୍କର କିନ୍ତୁ ବହୁତ ଇଚ୍ଛା ଥାଏ ଝିଅଟିଏ ହୁଅନ୍ତା କି, ବହୁତ କ୍ୟୁଟ୍ ହୁଅନ୍ତା, ଠିକ୍ ସୁନିତା ପରି। ମୋ ଝିଅକୁ ସଜବାଜ କରି ଚାରିଆଡ଼େ ବୁଲାନ୍ତି, ଖୁବ୍ ଭଲ ପାଆନ୍ତି, ଗେଲ କରନ୍ତି। ଏମିତି କେତେ କ'ଣ ଭାବି ଚାଲିଥାନ୍ତି ଅନିମେଷ। ହଠାତ୍ କୁଆଁ କୁଆଁ ରାବରେ ଫାଟି ପଡ଼ିଲା ସାରା ହସ୍ପିଟାଲ। ଝିଅ ହୋଇଛି ବୋଲି ଜାଣି ଟିକେ ମନ ଊଣା ହେଲା ଅନ୍ୟମାନଙ୍କର। ତଥାପି ଲକ୍ଷ୍ମୀ ଆସିଛନ୍ତି କହି ମନକୁ ବୁଝେଇ ଦେଲେ ସମସ୍ତେ। ଅନିମେଷ ବହୁତ ଖୁସି, ଖୁସିରେ ପାଦ ଆଉ ତଳେ ଲାଗୁନି। ନିଜ ନବଜାତ କନ୍ୟାକୁ ଦେଖି ସାରିବା ପରେ ବିଭୋର ହୋଇ କହୁଥାନ୍ତି, ଦେଖ ଦେଖ ମୋ ଝିଅକୁ, ପୁରା ତା ମା ପରିକା ହୋଇଛି। ତା ମା ଆଖି ପରି ଆଖି, ତା ମା ଓଠ ପରି ଓଠ, କିନ୍ତୁ ନାକଟା ପୁରା ମୋ ନାକ ପରି। ମୋ ଝିଅଟି। ଅନିମେଷଙ୍କ କଥାରେ ସମସ୍ତେ ହଁ ମାରୁଥିଲେ ଆଉ ଅଭିନନ୍ଦନ ବି ଜଣାଉଥିଲେ। ଅନିମେଷ ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ନିଜ ସ୍ମାର୍ଟଫୋନ୍ରେ ନିଜ ଝିଅର ଫଟୋ ଉଠେଇ ଫେସବୁକ୍ରେ ଅପଲୋଡ଼ କରିଦେଲେ ଆଉ କ୍ୟାପସନ୍ରେ ଲେଖିଲେ, "God gifted me a beautiful angel and promoted me to papa." ସଙ୍ଗେ ସଙ୍ଗେ ଲାଇକ୍ ଆଉ କମେଣ୍ଟର ସୁଅ ଛୁଟିଲା। ଗୋଟି ଗୋଟି କରି ପ୍ରତିଟି କମେଣ୍ଟକୁ ପଢ଼ି ରିପ୍ଲାଏ ଦେବାରେ ମସଗୁଲ ହୋଇଗଲେ ଅନିମେଷ। ହଠାତ୍ ନଜର ପଡ଼ିଲା ନୋଟିଫିକେସନରେ ଆସିଥିବା ବ୍ରେକିଂ ନ୍ୟୁଜ୍ ଉପରେ। ଉତ୍ତରପ୍ରଦେଶରେ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଗଣବଳାତ୍କାର କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
గ్యాంగ్ రేప్ గురై
ନ୍ୟୁଜ୍ଟି ଦେଖି ସାରିବା ପରେ କିଛି ସମୟ ପାଇଁ ଜଡ଼ ପାଲଟି ଗଲେ ଅନିମେଷ।
25 లక్షల
ଗୋଟିଏ ଅଜଣା ଭୟରେ ଭୟାତୁର ହୋଇ ଲୋମ ଟାଙ୍କୁରି ଉଠିଲା ଅନିମେଷଙ୍କର। ଥରିଲା ଥରିଲା କଣ୍ଠରେ ଗୁଣୁଗୁଣୁ ହେଉଥିଲେ, ମୋର ଝିଅ ନୁହେଁ, ପୁଅ ହୋଇଥିଲେ ଭଲ ହୋଇଥାନ୍ତା। ସେତେବେଳକୁ ଅନିମେଷଙ୍କ ମନରେ ସୃଷ୍ଟି ହୋଇଥିବା ଭୟ ସହ ତାଳ ଦେଇ ରାହା ଧରି କାନ୍ଦୁଥିଲା ସେଇ ନବଜାତ କନ୍ୟାଟି। ସତରେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ମହାମାରୀ ଚାଲିଛି, ତାଠୁ ବି ଆହୁରି ଭୟଙ୍କର ମହାମାରୀ ହେଉଛି ବଳାତ୍କାର। ତେବେ ଭଗବାନ ଜାଣନ୍ତି ଏଭଳି ମହାମାରୀର କେବେ ଶେଷ ହେବ। ତେବେ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ଆମକୁ ଦିଅନ୍ତୁ। ନିଶ୍ଚିତ ଭାବେ ଖୁବ୍ ସୁନ୍ଦର ଭାବେ ରଚନା କରିଛନ୍ତି ଗଳ୍ପକେଶରୀ writer Tapan Sahu. Thank you so much. ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ସହିତ କନେକ୍ଟ ହେଇ ରୁହନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ପୁଣି ଆଉ ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କ ସହିତ ଭେଟ ହେବ। Till then, keep smiles. ଜୟ ଜଗନ୍ନାଥ।